ସ୍ୱାଗତ ସମସ୍ତଙ୍କୁ ମୋର ଆଉ ଏକ ନୂଆ ଭିଡ଼ିଓରେ। ଏଇଟା ହେଉଛି ମୋର ୟୁଟ୍ୟୁବ୍ର ପ୍ରଥମ ଭିଡ଼ିଓ। ତ ଆଜି ଆମେ ସମସ୍ତେ ଆସିଥିଲୁ ପ୍ଲେସ୍ ଦେଖିକି ଆପଣ ଜାଣିପାରୁଥିବେ, ଏ ପ୍ଲେସ୍ର ନାଁ ହେଉଛି ଦେଓମାଳି, ଯେଉଁଟାକି ଆମର କୋରାପୁଟର କୁନ୍ଦୁଲି ଅବସ୍ଥିତ। ତ ଏଠି ଆମେ ଆଜି ଆସିଥିଲୁ ସାଙ୍ଗମାନେ, କିନ୍ତୁ ଏଇଠି ଯେଉଁ ଆସିଲା ପରେ ଯେଉଁ ଆପଣମାନଙ୍କୁ ଭ୍ୟୁ ଦେଖିପାରୁଥିବେ, ଆପଣଙ୍କୁ ଦେଖିବାକୁ ଚାହିଁବି, ଏଇ ଯେଉଁ ଭ୍ୟୁ ଗୁଡ଼ିକ ରହିଲା, ଏଇଟା କେବଳ କୋରାପୁଟ ହିଁ ଆପଣମାନେ ପସିବୁଲ୍ ହେଇପାରିବ। ତ ଇଏ ଆପଣଙ୍କ ଯେଉଁ ଦେଓମାଳି ରହିଲା, ଇଏ ସମୁଦ୍ର ପତନଠୁ 1 ଲକ୍ଷ କିଲୋମିଟର ଉଚ୍ଚତାରେ ଅବସ୍ଥିତ। ଆଉ ମେନ୍ ହେଉଛି ଏହାର ଖାସିୟତ ହେଉଛି ଦେଓମାଳିର ତାର ଭ୍ୟୁ। ତ ଆପଣମାନେ ଦେଖିପାରୁଥିବେ ଯେଉଁ ଆପଣଙ୍କ ସୂର୍ଯ୍ୟାସ୍ତ ସମୟରେ ଆର ଭ୍ୟୁ କେଉଁ ଭଳି ଦେଖାଯାଉଛି। ତ ଆପଣମାନଙ୍କୁ କେମିତି ଲାଗିଲା, ତ ମୋତେ କମେଣ୍ଟରେ ଜଣେଇବେ। ତାପରେ ମୁଁ ବି ଆପଣଙ୍କୁ ଆଉ କେତେ ଗୁଡ଼ିଏ ମୁଁ ଦେଖାଉଛି, ପ୍ଲେସ୍ ଦେଖାଉଛି। ତ ଆପଣ ଦେଖନ୍ତୁ ଏବଂ ଭିଡ଼ିଓକୁ ଉପଭୋଗ କରନ୍ତୁ। ତ ସମସ୍ତେ ଦେଖିପାରୁଥିବେ ଏଇ ଯେଉଁ ଆପଣଙ୍କୁ ଯେଉଁ ସୌନ୍ଦର୍ଯ୍ୟ ଭରା ପାହାଡ଼ ଏବଂ ତା ମଧ୍ୟରେ ଥିବା ଏକ ଛୋଟ ଗାଁରେ। ତ ଏଇ ଯେଉଁ ମଝିରେ ଆପଣଙ୍କୁ ଦେଖାଯାଉଥିବ, ଏଇଟା ହେଉଛି ଏକ ଛୋଟ ଗାଁ, ଯାହାର ନାଁ ହେଉଛି ତଳବାରାବନ୍ଧ। ତ ଏଇ ଯେଉଁ ରହିଲା, ଏଇ ଭିତରୁ ଆମର ଯେଉଁ ଉପରେ ଯେଉଁ ଶୃଙ୍ଗ ଦେଖାଯାଉଛି, ଏଇଟା ହେଉଛି ତାର ପିକ୍ ପଏଣ୍ଟ। ତ ଦେଓମାଳିର ଖାସିୟତ ହେଉଛି କ'ଣ ନା, ଆପଣ ଦେଖିପାରୁଥିବେ ବହୁତ ଗୁଡ଼ିଏ ପାହାଡ଼ ତା ସହିତ ସଂଯମିତ ହେଇକି ରହିଛି, ଯାହାକି କୋରାପୁଟ ଟାଉନକୁ ଚାରିପଟୁ ତାକୁ ଘୋଡ଼େଇ ରଖିଥାଏ। ଫଳରେ କ'ଣ ନା, ଏଇ ଯେଉଁ ରହିଛନ୍ତି ଏକ ସାତ ଭଉଣୀ, ଇଏ ୟା ନାଁ ହେଉଛି ଦେଓମାଳି। ଏଇ ତା ଭଳିଆ ଆହୁରି ଛଅଟି ଭଉଣୀ ୟାର ରହିଛନ୍ତି। ତ ଆପଣଙ୍କୁ ଦେଖି ଜୁମ୍ କରି ଦେଖିବାକୁ ଚାହିଁବି, ଏ ଯେଉଁ ଗାଁଟି ରହିଲା, ତ ଭାବନ୍ତୁ ଆପଣ ଯଦି ଏ ଗାଁରେ ଆସିକି ଯଦି ରହିବେ, ତାହେଲେ ଆପଣଙ୍କର ପରିବେଶ ଆପଣଙ୍କୁ କେମିତି ଲାଗିବ ଏବଂ ଆର ଆପଣଙ୍କର ସକାଳୁ ଉଠିଲା ପରେ ଆପଣଙ୍କୁ ସୂର୍ଯ୍ୟ କିରଣ, ତାର ସଚେତ ତାର ପବନ, ତ ଆପଣଙ୍କୁ କେଉଁ ଭଳିଆ ଭାବରେ ମନୋନୀତ ହେବ। ତ ମୁଁ ବି ଏକା ଆସିନଥିଲି, ମୋ ସାଙ୍ଗରେ ଆସିଛନ୍ତି ମୋର ସାଙ୍ଗ, ଯାହା ନାଁ ହେଉଛି ଦୀପ ଭଟ୍ଟାଚାର୍ଯ୍ୟ, ଯିଏକି ଆମର ୱେଷ୍ଟ ବେଙ୍ଗଲରୁ ଆସିକି ଏଥିରେ ଭାବରେ ଜବ୍ କରନ୍ତି। ତ ମୁଁ ବି ଆମର ସବୁ ଭାଇମାନେ ପଛପଟେ ଅଛନ୍ତି। କିନ୍ତୁ ତ କେମିତି ଲାଗିଲା, ଆପଣ ମତାମତ, ଆପଣଙ୍କର ଅଭିଜ୍ଞତା ଜଣାଇବେ। ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ତ ଆପଣ ନିହାତି, ଏଇଟା ମୋ ପ୍ରଥମ ଭିଡ଼ିଓ, ଯାହା ବି ତ୍ରୁଟି ବହୁତ ଗୁଡ଼ିଏ ଥିବ, କିନ୍ତୁ ଆପଣଙ୍କୁ ଯେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଯଦି ଆପଣଙ୍କୁ କିଛି ବି ଏଇଠି ଭଲ ଲାଗିଥିବ, ମୁଁ ଚାହୁଁଛନ୍ତି ମୁଁ ଆଗକୁ ଏଇଭଳି ଯଦି ଭିଡ଼ିଓ ବନାଏ, ତାହେଲେ ଲାଷ୍ଟକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ଆପଣଙ୍କର ମୂଲ୍ୟବାନ କମେଣ୍ଟ ଦେଇକି ଯିବେ। ତ ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତ ଏଇ ଭିଡ଼ିଓରେ ଯଦି ଆଉ କିଛି ଇମ୍ପ୍ରୁଭ୍ କରିହେବ କି ଆଉ କିଛି ନୂଆ ଏଥିରେ କିଛି ଆଣିହେବ, ତ ଏଇଟା ଆପଣ କମେଣ୍ଟ ମାଧ୍ୟମରେ ମୋତେ ଜଣାଇ ପାରିବେ, ଯାହାଫଳରେ କି ମୁଁ ନିଜକୁ ଇମ୍ପ୍ରୁଭ୍ କରିପାରିବି। ତ ଆପଣଙ୍କୁ ନିହାତି ମାତ୍ରାରେ ଆପଣ କମେଣ୍ଟ ଦେଇଗଲେ ମୁଁ ଆଗକୁ ବଢ଼ିବା ପାଇଁ ମୋତେ ଏଥିରେ ସୁଯୋଗ ମିଳିପାରିବ ଆଜ୍ଞା।